ଆମେ ଆସି ପହଞ୍ଚିଗଲୁ ବାବା ଧବଳେଶ୍ୱରଙ୍କ ମନ୍ଦିରରେ। ବାବାଙ୍କୁ ଦର୍ଶନ କରିବା ପାଇଁ କେମିତି ଭିଡ଼ ହେଇଛି। ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଧବଳେଶ୍ୱର ଦହି ପିଇବ, ଯାହା ମନ ଆସିବ ତାହା ପାଇବ।
ଯାହା ମନ ଆସିବ ତାହା ପାଇବ। ଭକ୍ତମାନେ ସବୁ ଡୋରି ବାନ୍ଧୁଛନ୍ତି ଗଛରେ, ବଉଳ ଗଛରେ। ପ୍ରସାଦ ରହିଛି ଅନ୍ନ, ତା ସାଙ୍ଗରେ ଡାଲମା। ଭାଇ, ଆମର ଦର୍ଶନ ସରିଗଲା। ଇଏ ଗାଡ଼ି କ'ଣ କିଣା ହବ ନା ଚଲେଇବ? ଚଲେଇବ। ଏବେ ଗେହ୍ଲା ପାଇଁ ଆମର ହେଲିକପ୍ଟର କିଣା ହେଉଛି। ଭାଇ, ଏଇଟା ଚଲେଇକି ଟିକେ ଦେଖାଅ, ଉଡ଼େଇକିରି ଦେଖାଅ। Good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7:30। ମୁଁ ଏବେ ବାହାରିଲି କଟକ। ଆମେ ଗେହ୍ଲା ବାବାର, ମୋର ଆଉ ମାଆର ଆମେ ଆଜି ଗୋଟେ ଜାଗାକୁ ଯାଉଛୁ ବୁଲିବାକୁ। ସେଇଟା ମୁଁ ଆପଣଙ୍କ ପାଖରେ ସସ୍ପେନ୍ସ ରଖିଛି। ସେଠି ପହଞ୍ଚିଲେ ଯାଇ ମୁଁ ଆପଣମାନଙ୍କୁ କହିବି ଏଇଟା କେଉଁ ଜାଗା। ଅବିକା ମୁଁ ଏଠୁ ବାହାରିଲି ଭୁବନେଶ୍ୱରରୁ। ମାଆର ଗେହ୍ଲାର ଆସୁଛନ୍ତି ଗାଁରୁ ବସ୍ରେ। ସେ ଡାଇରେକ୍ଟ ଆସି ପହଞ୍ଚିବେ ଆମର ବସ୍ ଷ୍ଟାଣ୍ଡରେ, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ମୁଁ ତାଙ୍କୁ ସେଠୁ ନେଇକିରି ଆମେ ଯେଉଁ ଜାଗାକୁ ଯିବା କଥା ସେଇଠିକି ଯିବୁ। କଣ୍ଢେରାଣୀ ବାଏ। କଣ୍ଢେରାଣୀ ଯାଉନାହାନ୍ତି, ମୁଁ ଏକା ଯାଉଛି, କାହିଁକିନା ମୋର ଛୁଟି ଅଛି, କଣ୍ଢେରାଣୀଙ୍କର ଛୁଟି ନାହିଁ। ବାଏ ବାଏ। ଆଁ ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ବାଦାମବାଡ଼ି ନୂଆ ବସ୍ ଷ୍ଟାଣ୍ଡରେ। ଅବିକା ମା ହେରିକା ଅଲରେଡ଼ି ପହଞ୍ଚି ସାରିଲେଣି। ପହଞ୍ଚିକି ଯାଇ ଭିତରେ ବସିଛନ୍ତି। ମୁଁ ଏବେ ଫୋନ୍ କରିଥିଲି, ମୁଁ ଏବେ ତାଙ୍କ ପାଖକୁ ଯାଉଛି। ଏଇଟା ହେଉଛି ନୂଆ ବସ୍ ଷ୍ଟାଣ୍ଡ। ଇଏ ନୂଆ ଲୋକଟାକୁ କିଏ ଚିହ୍ନିଲ? ଇଏ ନୂଆ ଲୋକଟା ଆଜି ଯାଉଛି ଗୋଟେ ଜାଗାକୁ ବୁଲିବାକୁ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ? ଭୁବନେଶ୍ୱର। ଭୁବନେଶ୍ୱର ଯାଉଛ ନା କଟକ ଯାଉଛ? କୁଆଡ଼େ ଯାଉଛ? ଭୁବନେଶ୍ୱର। ଜାଣିନ ତମେ କୁଆଡ଼େ ଯାଇଛ? ହଁ ନା କହ। ଏ ବସ୍ରେ ଆଇଲ? ଏଇ ବସ୍ରେ ଆଇଲ? ଏଇ ବସ୍ରେ? ଆଉ ତମ ଗାଁ ବସ୍? ଆମ ବସ୍। ଖାଇଛ ନା ଖାଇନ? ଖାଇନ? ସିଆଡ଼େ ଗଲେ ଖାଇବା। ଆଉ ଗେଲା ବାବା ଆମର ଏବେ ଦହିବରା ଖାଇବେ। ଦହିବରା ଖାଇସାରିଲେ ଆମେ ବାହାରିବୁ ଆମ ଯାତ୍ରା ଅଭିମୁଖେ। ହଁ, ଖୋଇଦେବି ନା ହାତରେ ଖାଇବ? ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ବାବା ଧବଳେଶ୍ୱରଙ୍କ ମନ୍ଦିର ପାଖରେ। ଏଇଟା ହେଉଛି ତାର ପାର୍କିଂ ଏରିଆ। ମୁଁ ଆପଣମାନଙ୍କୁ ସେଇଥିପାଇଁ ସରପ୍ରାଇଜ୍ ରଖିଦେଲି। ଆମେ ଫାଇନାଲି ଆସିକିରି ପହଞ୍ଚି ଯାଇଛୁ ଧବଳେଶ୍ୱରରେ। ଏବେ ଏଇଠି ଗାଡ଼ି ପାର୍କିଂ କରୁଛୁ। ଗାଡ଼ି ପାର୍କିଂ କରି ବାହାରିବୁ। ଜୟ ବାବା ଧବଳେଶ୍ୱର। ପ୍ରଥମ ବହିନୀ।
ପ୍ରଥମ ବହିନୀ କଲି ତମର ତମ ହାତ ଲାଗିବ ଯାହା ହବ।
ଭାଇ, ଏଇଟା ହେଉଛି ଧବଳେଶ୍ୱର ପାଖକୁ ଯିବାକୁ ଏଇ ପୋଲଟା। ଆଗରୁ ଭକ୍ତମାନେ ସବୁ ଯାଉଥିଲେ ଝୁଲା ପୋଲରେ। ଏବେ ଝୁଲା ପୋଲଟା ବନ୍ଦ ହେଇଯାଇଛି। ଏବେ ଏଇ ଢଳେଇ ପୋଲ ପଟେ ସମସ୍ତେ ଯାଉଛନ୍ତି। ଏଇଠି ଦେଖିପାରୁଥିବେ, ସେଇଟା ଝୁଲା ପୋଲ। ଏଇ ଝୁଲା ପୋଲରେ ଆଗରୁ ଯାଉଥିଲେ, ଏବେ ଆଉ ଛାଡ଼ୁନାହାନ୍ତି। ଅବିକା ଏଇ ପୋଲରେ ଛାଡ଼ୁଛନ୍ତି ଭକ୍ତମାନଙ୍କୁ। ସେପଟେ କ'ଣ ଅସୁବିଧା ହେଇଛି ବୋଲି ସେପଟେ ଆଉ ଝୁଲା ପୋଲରେ ଯାଉନାହାନ୍ତି। ଏବେ ଏଇ ଢଳେଇ ପୋଲରେ ଯାଉଛନ୍ତି ସମସ୍ତେ। ସେପଟେ ବନ୍ଦ କରିଦେଇଛନ୍ତି। ଆମେ ଭାବିଥିଲୁ ଆଜି ଟିକେ ଝୁଲା ପୋଲରେ ଯାଇଥାନ୍ତୁ। ଗେହ୍ଲାର ଭାରି ମନ ଥିଲା ନା ଗେହ୍ଲା?
ସେଇଠି ଦେଇକି ଯିବନି।
ନାଇଁ, ସେପଟେ ଛାଡ଼ୁନାହାନ୍ତି। ଡଙ୍ଗାରେ ଯାଉଛନ୍ତି ତ ମା?
କଣ?
ଡଙ୍ଗାରେ ଯାଉଛନ୍ତି ସବୁ।
କଣ?
ଡଙ୍ଗାରେ ଯିବ, ଡଙ୍ଗାରେ।
କହିବ।
ଆଗରେ।
ଚଣ୍ଡାଳ ପିଲାକୁ ଦାନ କରିକି ଯାଇଥା ମା, ବେଣା ନାହିଁ ନା ହାତ ନାହିଁ। ଭଗବାନ ଆନନ୍ଦ କରନ୍ତୁ ତମ ପୁଅ ଝିଅଙ୍କୁ। ଏଇ ଚଣ୍ଡାଳ ପିଲାକୁ ଦାନ କରିକି ଯାଇଥିଲେ ଆନନ୍ଦ ହବ ଝିଅଟି। ଭଗବାନ ଆନନ୍ଦ ରଖିବେ ଝିଅଟି।
କ'ଣ?
ଭଗବାନ ଆନନ୍ଦ ରଖିବେ ଏଇ ସବାଖିଆ ଚଣ୍ଡାଳ ପିଲାକୁ ଦାନ କରିକି।
କେତେ ଭକ୍ତମାନେ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ। ଇଏ ବୋଲ ବମ୍ ପାଇଁ ବୋଧେ ଲାଗିଥିଲା ବାଉଁଶ ନା? ବାହାରେ ଗାଡ଼ିରେ ବସି ଚାଲିବ। ମେଘ ପକେଇଲା, ମେଘ ପକେଇଲା। ସବୁ ଦୋକାନ ବଜାର ପଡ଼ିଛି, ବସିଛି ସବୁ। ଆଉ ପୂଜା ସାମଗ୍ରୀ, ଭୋଗ ସାମଗ୍ରୀ ସବୁ ଦୋକାନ ଏଇଠି ସବୁ ପଡ଼ିଛି। ଏବେ ଭକ୍ତମାନେ ସବୁ ଦର୍ଶନ କରି ଏବେ ଆସୁଛନ୍ତି। ଆମେ ଯାଉଛୁ ଦର୍ଶନ କରିବାକୁ। ଏସବୁ କପ୍ ପ୍ଲେଟ୍ ସବୁ ବିକ୍ରି ହେଉଛି। ଛୋଟ ଛୁଆଙ୍କର ଖେଳନା ବି ସବୁ ବିକ୍ରି ହେଉଛି। ଚାଲ, ଛାଡ଼ୁ କ'ଣ ଅନାଅ ନାହିଁ। ତମେ ପ୍ରମିସ୍ କରିଛ ପରା, କିଛି ହେଲା କିଣିବ ନାହିଁ, ତମର ଗାଡ଼ି ଆସିବ।
ଆସିବ ଟି? ହେଲା, ହେଇଗଲା। ଏବେ ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖିବୁ, ତାପରେ ଯିବୁ ଠାକୁରଙ୍କୁ ଦର୍ଶନ କରିବାକୁ। ଗାଇଜ, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଅବିକା ପାହାଚ ଚଢ଼ିକିରି ବାବାଙ୍କୁ ଦର୍ଶନ କରିବାକୁ ଯିବୁ। ମେଘ ପକେଇଲା ଗଲା। ବାବା ଯାଇ ପାହାଡ଼ ଉପରେ ଅଛନ୍ତି। ଆମ ସବୁ କିଣା ସରିଛି। ପାଣି କ'ଣ ଷଣ୍ଢ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଆମେ ଆସି ପହଞ୍ଚିଗଲୁ ବାବାଙ୍କ ପାଖରେ। ହର ହର ମହାଦେବ। ଏଇଠି ସବୁ ଭକ୍ତମାନେ ସବୁ ପାଦ ଧୋଜନ କରୁଛନ୍ତି। ଏଇଠି ଧୁଆ ଧୁଇ ହେଇକିରି ଠାକୁରଙ୍କୁ ଦର୍ଶନ କରିବାକୁ ଯିବା।
ତମର କୋଉଠି?
ଆମର ଜଗତସିଂହପୁର। ଆମର ଦୋଗଡ଼ା। ଦୋଗଡ଼ା।
ଦୋଗଡ଼ା।
କ'ଣ ନେଇଗଲୁ? ଦେବୁ 2 ଟଙ୍କା ନେବେ ମା। ନନା ଆମଠାରୁ ଭୋଗ ନେଇଗଲେ। ଆମକୁ ଗାଁ ନାଁ ପଚାରିଲେ, ଆମେ କହିଲୁ, ଆମ ଭୋଗ ନେଇକି ଗଲେଣି। ଆମେ ପୁରା ଠାକୁରଙ୍କ ପାଖକୁ ଯିବୁ ତ? ହଉ, ଚାଲ। ଏଠି ଭୋଗ ସାମଗ୍ରୀ ସବୁ ଦୋକାନ ପଡ଼ିଛି। ଦେଖନ୍ତୁ କେମିତି ଭକ୍ତମାନେ ଆଜି ଭିଡ଼। ଦୋଗଡ଼ା, ଦୋଗଡ଼ା।
ଦୋଗଡ଼ା।
ତଣ୍ଡିକୂଳ, ତଣ୍ଡିକୂଳ।
ହଁ।
ସମସ୍ତଙ୍କର ଅଲଗା ଅଲଗା। ଆମେ ଅବିକା ଯାଉଛୁ ବାବାଙ୍କୁ ଦର୍ଶନ କରିବାକୁ। ଉଠ, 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 ଉଠ। ଦେଖନ୍ତୁ କେତେ ଭିଡ଼ ହେଇଛି ଆଜି ବାବାଙ୍କୁ ଦର୍ଶନ କରିବା ପାଇଁ। ଏଠି ସବୁ ଦୀପ ବିକ୍ରି ହେଉଛି। ସେଇ ନେଇଛନ୍ତି ବା ନନା ନେଇଛନ୍ତି, ତାଙ୍କ ପଛେ ପଛେ। ହଁ, ଏଇଠି। ଚାଲ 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 ଚାଲ। ହଁ। ଦୀପ ଏଇ ଜାଗାରେ ଆମର ଭକ୍ତମାନେ ଦୀପ ଜାଳୁଛନ୍ତି। ଆମେ ଏବେ ଦୀପ ଜାଳିବାକୁ ଯାଉଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି।
ଦେଖନ୍ତୁ ଭକ୍ତମାନେ ସବୁ କେମିତି ଡୋରି ବାନ୍ଧୁଛନ୍ତି। ଯାହାର ଯାହା ସବୁ ମନସ୍କାମନା, ଏମାନେ ସବୁ ଡୋରି ବାନ୍ଧୁଛନ୍ତି ବାବାଙ୍କ ପାଖରେ।
ଚାଲ ଚାଲ। ଏଠି କେତେ ଭିଡ଼ ହେଇଛି ଦେଖନ୍ତୁ। ବାବା ଧବଳେଶ୍ୱରଙ୍କ ପାଖରେ ସବୁବେଳେ ଭିଡ଼। ମୁଁ ଗାଇଛି ଟୋଟାଲ ଜମା ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଏଠି ଦେଖନ୍ତୁ କେତେ ବଡ଼ ବଡ଼ ଘଣ୍ଟି ଲାଗିଛି। ଦେଖନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ କେମିତି ଭିଡ଼ ହେଇଛି। ପୁରା ପାଖକୁ ଯିବନି। ହର ହର ମହାଦେବ। ହରି ବୋଲ।
ଆଜି ବାବାଙ୍କର ଦର୍ଶନ ସରିଗଲା। ସେଠି ମୋବାଇଲ ଆଲାଉ ନାହିଁ ବୋଲି ଆମେ ଆଉ ଭିଡ଼ିଓ ମୁଁ କରିପାରିଲି ନାହିଁ। ଅବିକା ଆମେ ପରିକ୍ରମା କରୁଛୁ, ମନ୍ଦିର ପରିକ୍ରମା କରୁଛୁ। ମନ୍ଦିର ପରିକ୍ରମା କରିକିରି ପ୍ରସାଦ ପାଇକିରି ଆମେ ପଳେଇବୁ ରୁମ୍କୁ। ରୁମ୍ କ'ଣ, ଗାଁକୁ ପଳେଇବୁ। ଆଉ ଆମେ ବି ପରିକ୍ରମା କରୁଛୁ ଆଜ୍ଞା, ମନ୍ଦିର ଚାରି ପାଖର ପରିକ୍ରମା କରୁଛୁ। ଜଗତସିଂହପୁର ପରୁଆ ଗରଦପୁର ପ୍ରଧାନ ଜଗତସିଂହପୁର।
ଏଇ ଯେଉଁ ଘର ଗୁଡ଼ାକ ଦେଖୁଛନ୍ତି, ଏଇ ଘର ଗୁଡ଼ାକ ହେଉଛି ବାବାଙ୍କ ରୋଷେଇଶାଳ। ଏଇଠି ବାବାଙ୍କ ପାଇଁ ପ୍ରସାଦ ତିଆରି ହୁଏ।
କ'ଣ ଦହି? ନାଇଁ, ଦହି। କ'ଣ କହିଲ ମାଉସୀ?
ଧବଳେଶ୍ୱର ଦହି ପିଇବ, ଯାହା ମନ ଆସିବ ତାହା ପାଇବ।
ଯାହା ମନ ଆସିବ ତାହା ପାଇବ। ହଉ ଦିଅ। ଆଉ
ପିଇକି ଯା। ବା ଚିନି ଦେବି ନା ରାଗ ଲୁଣ?
ନାଇଁ, ସେ ଛୁଆଟା ରାଗ ଖାଇବନି।
ମିଠା ଦଉଛି।
ସେଠିକି ଠାକୁର ମାଉସୀ?
ବୁଢ଼ା ଠାକୁର ରେ ବା।
ଏଇପଟେ ଯିବ ନା? ଓହୋ। ଏବେ ମାଉସୀ ଆମର ଦହି କରିକି ଦେଉଛନ୍ତି। ଯିଏ ମନସ୍କାମନା କରିବ ମାଉସୀ ପୂର୍ଣ୍ଣ ହେବ।
ଆରେ ବା।
ବାବାଙ୍କର ମହିମା ଅଛି ନା?
ଧବଳେଶ୍ୱର ଦହି ପିଇକି ଯିବ, ଆଗେ ଦହି ପିଇବ।
ଦହି ପିଇବେ କେତେ ଗିଲାସ?
ପଡ଼ିଗଲା।
ହଁ, ଦିଅ ଦେଖିଲା ପି।
ବା ପିଅ।
ପିଉନୁ।
ତମେ ଟିକେ ଆଗେ ଧର।
ଆମେ ଏବେ ବାବାଙ୍କ ଦର୍ଶନ କରିସାରି ଏବେ ପରିକ୍ରମା କରିଥିଲୁ। ପରିକ୍ରମା କରିସାରି ଏବେ ଯାଉଛୁ ବୁଢ଼ା ଠାକୁରଙ୍କ ପାଖକୁ। ଏଠି କ'ଣ ଲୋକ କହୁଛନ୍ତି, ମାଉସୀଙ୍କୁ ପଚାରୁଥିଲି, ଯେଉଁ ମାଉସୀ ଆମର ଦହି ଦେଉଥିଲେ, ସେ ମାଉସୀ କହୁଛନ୍ତି ଆମର ଇଏ ହେଲେ ବୁଢ଼ା ଠାକୁର, ତାଙ୍କ ଇଏ ଯେଉଁ ଧବଳେଶ୍ୱର ବାବା ଅଛନ୍ତି ତାଙ୍କ ବଡ଼ ଭାଇ। ଆମେ ଏବେ ଯାଉଛୁ ତାଙ୍କୁ ଦର୍ଶନ କରିବାକୁ। ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବୁଢ଼ା ଠାକୁର। ଆସ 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 ମା, ଆସ ଆସ। ଏଇ ଯେଉଁ ମନ୍ଦିରଟା ଅଛି ଧବଳେଶ୍ୱର ବାବାଙ୍କ ମନ୍ଦିର, ମନ୍ଦିର ମଝିରେ ଅଛି ଆଉ ଚାରି ପାଖରେ ମହାନଦୀ। କ'ଣ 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 ସେ ଝୁଲାପୋଲ? ଝୁଲାପୋଲରେ ଯାଉନାହାନ୍ତି ଲୋକ ପରା, ଯାଉନାହାନ୍ତି, ଯାଉନାହାନ୍ତି। ସେ ଛାଡ଼ୁନାହାନ୍ତି ଝୁଲା ପୋଲରେ। ନନା, ଏ ଝୁଲା ପୋଲରେ ଛାଡ଼ୁଛନ୍ତି? ଆମେ ଆଇଥିଲୁ ଟିକେ ବୁଲି ଦେଖିଥାନ୍ତୁ।
ଯେତେ ବଜେଟ କରି ନେଇକି ବାହାରି ଚାଲ।
ଆମେ ଏବେ ବୁଢ଼ା ଠାକୁରଙ୍କ ପାଖକୁ ଯାଉଛୁ, ଧବଳେଶ୍ୱର ବାବାଙ୍କ ବଡ଼ ଭାଇ, ତାଙ୍କରି ମନ୍ଦିରକୁ। ଧୀରେ ଧୀରେ ଚାଲେ। ଏପଟେ ଏପଟେ, ଏଠିକା ଏଠିକା ଏଠିକା। ହନୁମାନ ତ, ହନୁମାନ। ହନୁମାନ, ହଁ, ହନୁମାନ ପରା।
ଆମେ ଏବେ ବାବା ବଜରଙ୍ଗୀ ଦର୍ଶନ କରିସାରି ଏବେ ଯାଉଛୁ ବୁଢ଼ା ଠାକୁରଙ୍କ ପାଖକୁ। ଏଇ ମନ୍ଦିରଟା ହେଉଛି ବୁଢ଼ା ଠାକୁରଙ୍କ ମନ୍ଦିର।
ଏବେ ସବୁ ଭକ୍ତମାନେ ସବୁ ଦର୍ଶନ କରି ଆସୁଛନ୍ତି। ଏପଟରେ ଏପଟରେ। ଏଠି ସବୁ ଠାକୁରଙ୍କର ମୂର୍ତ୍ତି ସବୁ। ଏଠି ଭୋଗ ସାମଗ୍ରୀ ଦୋକାନ। ବୁଢ଼ା ଠାକୁର। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ବୁଢ଼ା ଠାକୁର ଧବଳେଶ୍ୱରଙ୍କ ବଡ଼ ଭାଇ। ଦେଖନ୍ତୁ ଆଜି ଭକ୍ତମାନେ ସବୁ ଡୋରି ବାନ୍ଧୁଛନ୍ତି ଗଛରେ, ବଉଳ ଗଛରେ ଡୋରି ବାନ୍ଧୁଛନ୍ତି। ଯାହାର ଯାହା ମାନସିକ ସବୁ ଡୋରି ବାନ୍ଧିକି ଯାଇଛନ୍ତି।
ଦିଅ ବାବୁ, ଗୋଟେ ଦିଅ ବାବୁ। ଏ ମା।
ଆମେ ଯେଉଁ ଠାକୁରଙ୍କୁ ଏବେ ଦର୍ଶନ କରି ଆସିଲୁ, ସେ ହେଉଛନ୍ତି ଆମର ଧବଳେଶ୍ୱରଙ୍କ ବଡ଼ ଭାଇ। ଅବିକା ଯାଉଛୁ ଆମେ ପ୍ରସାଦ ସେବନ କରିବାକୁ। ଆମେ ପ୍ରସାଦ ସେବନ କରିବାକୁ ଯାଉଥିଲୁ। ମୁଁ ଝୁଲା ପୋଲ ଟୋଟାଲ ମାନେ ପିଲାବେଳୁ ଗାଇଛି ଦେଖିନାହିଁ। ସେଥିପାଇଁ ମୁଁ କହିଲି, ମାଆଙ୍କୁ କହିଲି, ତମେ ହେଲା ଏଇଠି ଥାଅ, ମୁଁ ଯାଇ ଟିକେ ଝୁଲା ପୋଲ ଦେଖି ଆସିବି। ଅବିକା ଗାଇଛି ଆମେ ଗେହ୍ଲା ବାବାର ମୋର ଆମେ ଯାଉଛୁ ଏବେ ଝୁଲା ପୋଲ ଦେଖିବାକୁ। ଏଇ ସାମ୍ନାରେ ଯେଉଁଟା, ଏଇଟା ହେଉଛି ଝୁଲା ପୋଲ। ଏଇପଟେ ଆଗରୁ ଭକ୍ତମାନେ ସବୁ ଯାଉଥିଲେ, ଆସିକି ଦର୍ଶନ କରିଥିଲେ। ଏବେ ଆଉ ଏପଟେ ଆଲାଉ ନାହିଁ। ଏଇଟା ହେଲା ଝୁଲା ପୋଲ। ଆଗରୁ ଭକ୍ତମାନେ ଏଇପଟେ ଆସି ସବୁ ଦର୍ଶନ କରୁଥିଲେ, ଏବେ ଝୁଲା ପୋଲ ବନ୍ଦ ହେଇଯାଇଛି। ବୋଉ କୁଆଡ଼େ ହେଲା? ବୋଉ, ବୋଉ ହେଲା, ବୋଉ ହେଲା, ବୋଉ ଛାଡ଼ୁ କାହିଁ ଯାଉଛୁ? ଯା ନା, ଝୁଲିବ ଯେ ସିଏ, ଯା ନା। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦ ବଜାରରେ। ଏଇଟା ହେଉଛି ଆନନ୍ଦ ବଜାର। ଏଇଠୁ ଆମର ଏବେ ପ୍ରସାଦ ନେବୁ। ଧବଳେଶ୍ୱରଙ୍କ ମନ୍ଦିର ଭିତରେ ହବିଷ୍ୟାନ୍ନ ମିଳେ। ଭାଇ, କେତେ ପ୍ରସାଦ କେତେ?
100 ଟଙ୍କା ଅଛି, 130 ଅଛି, 150 ଅଛି।
ମାନେ ଜଣ ପିଛା 100। କ'ଣ କ'ଣ ରହିବ ତା ଦେହରେ?
ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ।
ଶାଗ ମୁଗ ଏତିକି ନା? 100 ଟଙ୍କା। ଏଇଟା ହେଲା ବାବାଙ୍କର ପ୍ରସାଦ ଟିକେଟ୍। ପ୍ରସାଦ ରହିଛି ଅନ୍ନ, ତା ସାଙ୍ଗରେ ଡାଲମା, ଧୀରେ ଧୀରେ ପକାଅ, ତାପରେ ଖଟା, ଶାଗ ଆଉ କ୍ଷୀରି। ଆଡ଼େ ଲୁଣ ଲଙ୍କା ଥୋଇଦେଲେ। ଭାଇ, ଆମର ଦର୍ଶନ ସରିଗଲା, ପ୍ରସାଦ ସେବନ ବି ସରିଗଲା। ଆମେ ଏବେ ଚାଲିଲୁ କଣ୍ଡେଇରାଣୀଙ୍କ ଘରକୁ। ମୁଁ ଆଉ ଭୁବନେଶ୍ୱର ଯିବିନି, ଇଆଡ଼େ କଣ୍ଡେଇରାଣୀଙ୍କ ଘରକୁ ଯିବି। ଏଠି ଦେଖନ୍ତୁ, ଆହୁରି ଭକ୍ତମାନେ ବି ଆସୁଛନ୍ତି ଦର୍ଶନ କରିବା ପାଇଁ ବାବାଙ୍କୁ। ପ୍ରବଳ ଭିଡ଼ ହେଇଛି ଆଜି ଗାଇଛି। ଅବିକା ଚାଲିଛି ନା କାର୍ତ୍ତିକ ମାସ, ସେଥିପାଇଁ ପ୍ରବଳ ଭିଡ଼। ସେଥିପାଇଁ ଝୁଲା ପୋଲରେ ବି ଆଲାଉ ନାହିଁ, ଅବିକା ବନ୍ଦ ଅଛି। ଯାଇ ହଁ, କାର୍ତ୍ତିକ ମାସ ସରିଲେ ଯାଇକିରି ଝୁଲା ପୋଲରେ ଲୋକମାନେ ଯିବା ଆସିବା କରିବେ। ଏଠି ଦେଖନ୍ତୁ ଭକ୍ତମାନଙ୍କର କେମିତି ସମାଗମ। ପୁଣି କ'ଣ ମା? ଆଁ, ଚୁଡ଼ି ନା କ'ଣ? କ'ଣ ଗାଡ଼ି ମନା କରିଥିଲୁ ପରା, ଗାଡ଼ି କିଣା ହେବନି। ପ୍ରମିସ୍ କରିଥିଲ, ନାଇଁ ବାବା ମୁଁ ଗାଡ଼ି ପାଇଁ ଜିଦି କରିବି ନାହିଁ। କେଉଁ ଗାଡ଼ି? ଗାଡ଼ି କାଇଁ? ଏପଟେ ଏପଟେ ଗାଡ଼ି, ବଡ଼ ଗାଡ଼ି ଧରିବ ଏଇଟା ମା। ଚାଲେ, ଛୋଟିଆ ଗାଡ଼ି ଗୋଟେ ଧରିବୁ। ଆଁ, ଏଇପଟେ ଗାଡ଼ି ଅଛି। ଛୋଟ ଗାଡ଼ି କାଇଁ? ଏଇଠି ଏଇଟା ବହୁ, ଏଇଟା ଛୋଟ ଗାଡ଼ି ନୁହେଁ, ଏଇଟା ବଡ଼ ଗାଡ଼ି। ବଡ଼ ଗାଡ଼ି କିଣା ହେଇଛି ଗୋଟେ ବଡ଼। ହଁ, ପୁଣି ଜିଦି କଲ, ମନା କରିଥିଲ ବା ଜିଦି କରିବନି। ଏଇଟା କେତେ ଟଙ୍କା ପଚାରିଲେ ହବ? ମୁଁ ପଚାରେ ର କେତେ ଟଙ୍କା। ସେ ଗୋଟେ ନେ, ସେ ଗୋଟେ ଭଲ ମଜବୁତ, ସେ ଗୋଟେ ନେ।
ଏଗୁଡ଼ା କେତେ ପଇସା ନେବ ପୁଅ?
120 ଟଙ୍କା। କୋଉଟା? ସେଇଗୁଡ଼ିକ ଏଇଟା କେତେ?
ସେଇଟା ଭଲ ଲାଗୁଛି।
ଇଏ ଗୋଟେ ଭଲ ମଜବୁତ ଅଛି ସେଇଟା। ଏଇଟା ମଜବୁତ ଅଛି, ଇଏ ଭଲ ମଜବୁତ। ଗାଈ ଦେଖନ୍ତୁ, ମୁରୁଜ ପକାଇବା ପାଇଁ ସେଇଠି ଛାଞ୍ଚ ସବୁ ବିକ୍ରି ହେଉଛି। କେମିତି ମୁରୁଜରେ ପଡ଼ିଛି ଛାଞ୍ଚରେ। ଆଜ୍ଞା, ମା ଆମର ଯାଇଛନ୍ତି ସେ ଛାଞ୍ଚ କିଣିବାକୁ। ଏଇ ଯେଉଁ ମୁରୁଜ ସବୁ ପଡ଼ିଛି, ଆରି ଛାଞ୍ଚ ଯାଇଛନ୍ତି ଆଣିବାକୁ। ଗେଲା, ହୋ ଗେଲା, ଆଡ଼େ ପଳେଇଆ। ଗେଲା ଆମର ଖାଲି ସେ ଦୌଡ଼ୁଛି ଖେଳନା ଦୋକାନ। ପଳେଇଆ ଇଆଡ଼େ, ତମେ ତ ଗାଡ଼ି ମିଳୁନି, ପଳେଇ ଆସ। ଗେଲା, ଆ ପଳେଇଆ। ପୋଲିସ ନେଇଯିବ, ପୋଲିସ ଆଗରେ ଅଛି, ଆଗରେ ଅଛି ଗାଡ଼ି। ଆଗରେ ସେଠି ତା ସେ ଦୋକାନରେ ନାହିଁ ପରା ଡୋଜର। ଆଗରେ ଗଲେ କିଣିବା ହେଲା। ଏଇ ଆଗ ଦୋକାନ, ସେ ଯେଉଁ ଆଗ ଦୋକାନ ସେଇଠି କିଣିବା। ହଁ, ସେଇଠି ଯିବା ଆଗରୁ। ଏଇଠି ବୋଉ ହେଲା କିଣୁଛି ପରା ଛାଞ୍ଚ, ଏଇ ମୁରୁଜ ଛାଞ୍ଚ କିଣୁଛି। କିଣି ସାରୁ ଆମେ ଯିବା। ୱାଓ, ବଢ଼ିଆ ହେଇଛି। ଆଉ ଇଏ ଗାଡ଼ି କ'ଣ କିଣା ହବ ନା ଚଲେଇବ? ଚଲେଇବ। ଇଏ କେତେ ଟଙ୍କା ବସିଲେ? ଛୋଟ ଛୁଆ ବସିବ 50 ଟଙ୍କା। 50 ଟଙ୍କା। ଓ ଭାଇ, ଓ କି ଖୁସି।
ଭାଇ, କେତେ ଟଙ୍କା?
50 ଟଙ୍କା।
କୋଉଠୁ କେତିକି ବୁଲିବେ?
କୋଉଠୁ କୋଉ ଯାଏ କେତେ ବୁଲିବ?
ନେଇକି ଯିବ ସାଙ୍ଗରେ, ସିଏ ଚଲେଇ ପାରିବେନି ତ ମୁଁ ଚଲେଇବି।
ରିମୋଟ ଦିଆ।
ସେ କହୁଛି ଗାଡ଼ିରେ ବସିବ।
ହଉ ତ ବସ।
ଆଚ୍ଛା, ଇଏ ସିଏ ତ ଚଲେଇ ପାରିବେନି।
ଗେହ୍ଲା ହବ ଆମର ଅବିକା ଗାଡ଼ିରେ ବସିବେ।
ଚଲେଇ ନେଇଛି ତାର ବସିବେ ଖାଲି ଆଉ। ଆଚ୍ଛା, ବସ।
ଷ୍ଟେରିଂ ମୋଡ଼, ଷ୍ଟେରିଂ ମୋଡ଼। ଧକ୍କା କଲା, ଧକ୍କା କଲା। ତମ ହାତରେ ତ ଅଛି ରିମୋଟ, ଆଉ ଟେନସନ୍ କ'ଣ? ହାଁ ଭାଇ, ସେ ଷ୍ଟେରିଂ ମୋଡ଼ିଲେ ତ କିଛି ଅସୁବିଧା ନାହିଁ। ଆଉ ଟିକେ ଆଗକୁ ନଉନ, ଆଉ ଟିକେ ଆଗକୁ ନେଲ ନାହିଁ। ଧୀରେ ଧୀରେ ନଉନ, ଏତେ ଜୋର କାହିଁ ନଉଛ? ଚାଲେ। ହଁ, ତା ମନ ଶାନ୍ତି ହେଇଯାଉ। ସ୍ଲୋ ନେ, ସ୍ଲୋ ନେ, ସ୍ଲୋ ନେ। ସଇଲା, ଗାଡ଼ି ବୁଲା ସରିଗଲା। ଚାଲ ଯିବା, ଘରକୁ ଯିବା। ହଁ, ସେ ଏଇଟା ବସ, ଇଏ ଯାହା ସିଏ ସେଇଆ, ଏଇଟା ଯାହା ସେଇଟା ସେଇଆ। ଚାଲ ଯିବା, ପଳେଇବା ଘରକୁ, ଚାଲ ପଳେଇବା। ବର୍ଷା ହେଇଲେଇ, ଦେଖ କେତେ ଜୋରେ ବର୍ଷା ହେଇଲେଇ। ପଳେଇ ଚାଲ, ଆସ। ଏବେ ଗେହ୍ଲା ପାଇଁ ଆମର ହେଲିକପ୍ଟର କିଣା ହେଉଛି। ଭାଇ, ଏଇଟା ଚଲେଇକି ଟିକେ ଦେଖାଅ, ଉଡ଼େଇକିରି ଦେଖାଅ। ତୁ ଦେ ଦେ, ତାଙ୍କୁ ଉଡ଼େଇ ଦେବେ ସିଏ।
ସେଇ ଗଞ୍ଜି ପ୍ୟାଣ୍ଟ, ଫୁଲ ପ୍ୟାଣ୍ଟ, ଗଞ୍ଜି ପ୍ୟାଣ୍ଟ, ଗଞ୍ଜି ଦିଟା।
ଉଡ଼େଇକିରି ଦେଖାଅ। ନାଇଁ, ଖାଲି ନୀଳ ନୀଳ।
ବେପାର କରୁଛି, ଭଲ କଲର ବେପାର କରୁଛି।
ଏଇ ଦୁଇଟା କଲର୍ ଅଛି, ବ୍ଲୁ ଗୋଟେ, ଗ୍ରୀନ୍ ଗୋଟେ।
60 ଟଙ୍କା କରୁଛି, 40 ଟଙ୍କା କରିବ।
ସୁନା ମୁଦି ସିନା ତାଙ୍କର ରହିଲେ।
ଦେଖ କେମିତି ଉଡ଼ିବ, ଦେଖ, ଉଡ଼ିବ ଦେଖ। ହେ ଗଲା, ଉଡ଼ିଗଲା। ଧ ଧ ଧ ଧ ଧ ଧ।
ଫାଙ୍କା ଜାଗା ଭଲ ଉଡ଼ିବ। ମୁଁ ବସି କୁଡ଼ା ହଉଛି ନା।
ଆଣେ ଆଣେ ଆଣେ। ଉଡ଼ିଲା। ନବୁ ସେଆକୁ? ଉଡ଼େଇ ପାରିବୁ ତ?
ତାକୁ ଖୋଲି ଦିଅ।
ନାଇଁ।
ସେ ଉଡ଼ିବ।
କାଇଁ କହିଲା?
ପ୍ଲାଷ୍ଟିକ ଅଛି।
ହଉ ଚାଲ ଚାଲ ଚାଲ, ଆସ। ମା ଆମର ଧବଳେଶ୍ୱରରୁ ଆସିକିରି ଅବିକା ବନେଇଛନ୍ତି ଦହିବରା। ଅବିକା ନଗଦ ଦହିବରା ତିଆରି କରୁଛନ୍ତି। ମୁଁ ଏବେ ଦହିବରା ଖାଉଛି।
ଗାଇଜ, ଆଜି ହେଉଛି ଆମ ଜେଜେଙ୍କର ଜନ୍ମଦିନ। ଜେଜେ, ହାପି ବାର୍ଥଡେ।
Happy birthday.
ଜେଜେ ଆମର କେତେ ମସିହାରେ ଜନ୍ମ ହେଇଥିଲା?
42 ମସିହା।
1942 ମସିହା।
1942 ମସିହା।
ମାନେ ଆମର ସେତେବେଳେ ଦେଶ ସ୍ୱାଧୀନ ହେଇନଥିଲା।
ନା।
ନା।
47 ମସିହାରେ ହେଲା ନା ଆଉ।
ହଁ, ସେତେବେଳେ 5 ବର୍ଷର ହେଇଥିଲା ଆଉ। 1942ରେ ଜନ୍ମ। ଆଜିର ଦିନରେ ମାନେ ସେମିତି ଡେଟ୍ ନାହିଁ, ତିଥି ନାହିଁ।
ତାରିଖ ଅଛି ନା, ମନେ ନାହିଁ ମୋର ତାରିଖ, ଡେଟ୍ ଅଛି।
ହଁ।
ସେ ଡେଟ୍ ଭୁଲ।
ହଁ ହଁ
ଡେଟ୍ ଗୁଡ଼ାକ ଭୁଲ ହେଇଯାଉଛି।
ହଁ ହଁ
ମାନେ ଆମର ଧର ମୁଁ ସୋମବାର ସେ ସୋମବାର କେତେ ତାରିଖ ପଡ଼ିଥିବ? ଆଜି ଶୁକ୍ରବାର, ଆଜି କେତେ ତାରିଖ ପଡ଼ିଥିବ? ତାରିଖ ଧରି ହେବନି।
ହଁ, ତିଥି ଧରି ହବ।
ଆମର ଏଇ କାର୍ତ୍ତିକ ପୂର୍ଣ୍ଣିମା କି କାର୍ତ୍ତିକ ପୂର୍ଣ୍ଣିମା 2-4 ଦିନ ଥାଇ କି ଅମକ ନବମୀ କି ଏକାଦଶୀ, ଏଇଟା ଠିକ୍।
ହଁ, ସେଇଟା ଠିକ୍। ଯେମିତି
ପୂର୍ଣ୍ଣମୀ କଣ ଇଏ ହେଇଯାଉଛି, ପୂର୍ଣ୍ଣମୀ କି ପୂର୍ଣ୍ଣମୀ ରହୁଛି।
ଗେହ୍ଲାରେ ଯେମିତି ଆମର ଅଷ୍ଟମୀ ଗଲାରେ 3 ଦିନରେ ସେମିତି, ଆଉ ସେଟା ତିଥି ଅନୁସାରେ ଆମେ ଧରିଛୁ ନା।
ହଁ, ସେଇ ପରା, ନ ଧରିଲେ, ତାରିଖ ଧରିଲେ ତାରିଖ ପଳେଇବ କୋଉଠି?
ତାରିଖ ପଳେଇବ।
ଆଗକୁ ଆଗକୁ ଆସିବ ନା ପଛକୁ?
ପଛକୁ ପଳେଇବ, ହଁ।
ସେମିତି କହିହେବନି।
ତମେ ତାହେଲେ ଆଜି ଜନ୍ମ ହେଇଥିଲା। Many many happy returns of the day, ଜେଜେ। ଆଉ କେକ୍ ଫେକ୍ କାଟି ଆଜି?
ନା ନା, ହେଇନି କାଇଁ।
ଆଉ ମୁଁ କହିଲି, ସେତେବେଳେ ଯେତେବେଳେ ବାପା ଥିଲେ, ହଁ, ତମର ବାପା ଥିଲେ, ସେତେବେଳେ କେକ୍ ଫେକ୍ କଟା ହଉନଥିଲା?
କିଛି ହେଇନି।
କିଛି ହୁଏନି?
ସେ ଖାଲି ଜନ୍ମଦିନରେ ଏଇ ଚକୁଳି ପିଠା ଗୋଟାଏ କରିଦିଅନ୍ତି, ୟା ଘରେ ତା ଘରେ ଦେଇଦିଅନ୍ତି, ସଇଲା।
ଦେଇଦିଅନ୍ତି, ସଇଲା।
ହଁ, ଏଇଆ କରନ୍ତି।
ହଁ ହଁ ହଁ, ସେତେବେଳେ କେକ୍ ଫେକ୍ ନଥିଲା।
ସେତେବେଳେ ଯୁଗରେ। ନା, ସେସବୁ ସେସବୁ ନଥିଲା।
ସେ ଯୁଗରେ ନା? ଏବେ ଏଇ କେକ୍ ବାହାରିଲା ନା ଆଉ 10-20 ବର୍ଷ ହେଲା ନା।
20 ବର୍ଷ ହେଲା ବାହାରିଲା ବାତ୍ୟା ଏପଟେ ସବୁ।
ହଁ।
ଆଗରୁ କଣ କେକ୍ କଟା ଆମେ ଜାଣିନୁ?
ନା।
ତୁ ସିନା ନ ଜାଣିଲୁ। ମୁଁ ତ କହିବି 82 ବର୍ଷର କଥା କି 70 ବର୍ଷର କଥା କହିବି। ଆଉ ଜ୍ଞାନ ପଢୁଛୁ।
ହଁ, ହଉ ଗାଇଜ, ରାତିରେ ହେଇଛି ପଖାଳ ଭାତକୁ କଦଳୀ ଆଳୁ ଭଜା ଆଉ ତା ସାଙ୍ଗରେ ଟିକେ ଆଚାର। ଖିଆପିଆ ସବୁ ସରିଗଲା, ଆମେ ଚାଲୁ ରେଷ୍ଟ କରିବାକୁ। ଗେହ୍ଲା ବାବା ଆମର ଆଜି ଭିଡ଼ିଓଟା ଏଣ୍ଡ କରିବେ। କ'ଣ କୁହ?
ଆଜି ଚିକେନ ଖାଇଛୁ।
Chicken chowmein.
Chicken chowmein.
କହୁନୁ, ମୁଁ ହେଲା କାର୍ତ୍ତିକ ମାସରେ ମୁଁ ଆଇଁଷ ଖାଇ, କିନ୍ତୁ ପଞ୍ଚୁକ 5 ଦିନ ପାଳି, କହୁନୁ। କହୁନୁ, କହିବେ? କହୁନୁ, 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 କୁହ, କାର୍ତ୍ତିକ ମାସରେ ମୁଁ ଆଇଁଷ ଖାଏ କିନ୍ତୁ ଆଇଁଷ ଖାଏ।
ଆଇଁଷ ଖାଏ।
କିନ୍ତୁ
କିନ୍ତୁ
ପଞ୍ଚୁକ
ପଞ୍ଚୁକ 5 ଦିନ
5 ଦିନ ଆଇଁଷ ଖାଏନି।
ଆଇଁଷ ଖାଏନି।
ଡଙ୍ଗା ଦେଇ।
ଡଙ୍ଗା ଦେଇ।
ସେଇଥିପାଇଁ ଆଇଁଷ ଖାଏନି।
ସେଥିପାଇଁ
ଆଇଁଷ ଖାଏନି।
ଆଇଁଷ ଖାଇନି।
ନହେଲେ ଆଉ କାର୍ତ୍ତିକ ମାସ ସାରା
କାର୍ତ୍ତିକ ମାସ ସାରା ଆଇଁଷ ଖାଇ।
ଆଇଁଷ ଖାଇ। ହୁଁ, ଭିଡ଼ିଓକୁ ଏଣ୍ଡ କରିଦେ, କହ, ଭିଡ଼ିଓକୁ ଏଣ୍ଡ କରିଦେ।
ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ତାପରେ?
ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ସବସ୍କ୍ରାଇବ୍। ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦିଅନ୍ତୁ।
ତାପରେ?
ଜୟ ଜଗନ୍ନାଥ।